ଜୀବନରେ ଛୁଆ ବେଳର କଥାଟେ। ଆଉରେ ଏ ଧନ କିଏ ବିହା କଲା ତତେ ମତେ, ତତେ ମତେ, ତତେ ମତେ। ଆରେ ମାଇ ଘର ତ ଆମର ଯମୁନାର କଥାଟେ ପଚାରିଥିଲେ, ଆମେ ବି ସେ ପାଖେ ପାଖେ ଭାଜିମା। ମାଇ ଗୋ, ଏ ଧନ କିଏ ବିହା କଲା ତତେ ମତେ, ତତେ ଆର ମତେ, ତତେ ଆର ମତେ। ଆର କହେ ଗୋ, କହେ ଗୋ ଧନ, ଆମର ଜୀବନରେ ପଚା ବେଳ କଥାଟେ। ସତେ। ତାପରେ ଆରେ କହ କହ ଧନ, କହ କହ ଧନ, ଜୀବନର କହ କଥା। ଏ ବିହା କଲା ତତେ ମତେ, ତତେ ଆର ମତେ, ତତେ ଆର ମତେ। ଏ ବିହା କଲା ତତେ ମତେ, ତତେ ଆର ମତେ, ତତେ ଆର ମତେ। ସତେ ମତେ କଥା ଦେଖ ତ, ଟିକେ ହଲେଇ ଦେଖ, କର ଟିକେ ନା।
ତମେ ବି ଜାଣିଲ ନା?
ଭଲ ଲାଗୁଛି ତମେ କଲେ।
କାଁ
ସତେ ଗୋ।
ହେନ୍ତା କା ନାଇଁ ହେଇପାରେ।
ପୁରା ସିଟି ମୋର ମାଇ। ଏ ଧନ ଏ ବିହା କଲା ତତେ ମତେ, ତତେ ଆର ମତେ, ତତେ ଆର ମତେ। ବାବରେ କାଣା ହେଇଛେ? আর ତୁମେ ଯାଇଥିଲ କାହିଁ? ମୁଇଁ କେନେ ଥିଲି ମାଇଏ, ମୁଇଁ କେନେ ଥିଲି ମାଇଏ, ମୁଇଁ କେନୁ ଆଇଲି ମାଇଏ। ଯାଇଥିଲ କାହିଁ? ମୁଇଁ କେନେ ଥିଲି ମାଇଏ, ମୁଇଁ କେନୁ ଆଇଲି ମାଇଏ। ହେଲା ତମର ମାଇ ହେଲା ଯେ କେମନ୍ତେ। ବାବୁ, ମାଇ ଘରେ କାହିଁ ଯାଇଥିଲେ? ମୁଇଁ କେନେ ଥିଲେ? ମୁଇଁ କେନୁ ଆସିଲି? ହେଲା ତମର ମାଇ ହେଲା ଯେ କେମନ୍ତେ। ମାଇ ଗୋ, ଏଟା ବିପିନ ବୋଲୁଛେ, କହିବ ମତେ, କହିବ ମତେ, କହିବ ମତେ। ଏଟା ବିପିନ ବୋଲୁଛେ, କହିବ ମତେ, କହିବ ମତେ, କହିବ ମତେ। ଯଦି ବି ବିହାଘରଟେ ହେବା, ବେଦୀଟା ଦରକାର ପଡସି, ତାପରେ ଚାନ୍ଦୁଆଟେ ଦରକାର ପଡସି। ଯଦି ବି ବିହା ତମେ ଆରମ୍ଭ ହେଇଛ, କେ ଚାଉଳ ବେଦା ହେଇଥିଲା? ତାପରେ ହାତ ଗଣ୍ଠି କିଏ ପକେଇଥିଲା? ସୋଆ ବିଡ଼ା କିଏ ବାନ୍ଧିଥିଲା? ମଉଲା ଭାର କିଏ ଆଣିଥିଲା? କାଥିରେ ବାଦ୍ୟ ବାଜିଥିଲା? କନ୍ୟା ପକ୍ଷରୁ କେତେ ଆଇଥିଲେ? ବରଯାତ୍ରୀ କେତେ ଯାଇଥିଲେ? ଆମର ବରଯାତ୍ରୀକେ ଭୋଜି ଖାଇବା ଲାଗି କାଣା ଦେଇଥିଲ? ମାଇ ଗୋ, ଆଗ ମାଇ ଭାବରେ ଆମର ବରଯାତ୍ରୀକେ ଭୋଜି ଖାଇବା ଲାଗି କାଣା ଦେଇଥିଲେ? ଆର କାଣା ଜାଣିଛୁ ବା? ମଉଲା ଘର କିଏ ଆଣିଥିଲା? କେନ୍ ପୁରାଣ ପ୍ରମାଣ ଅଛି? କେତେ ପୃଷ୍ଠା, କେତେ ଅଧ୍ୟାୟ ଇ କଥା କୁହ ନା, ଆମେ ବିଶ୍ୱାସ କରମୁ ତମେ ଆକ୍ଚୁଆଲି ଆମର ମାଇ ଘରେ ବୋଲିକରି।
ଆଗ ବାବୁ ରହ, ମୁଇଁ ଫୋନଟେ ଧରସି, ତାରପରେ ସୁର କରମୁ।
ମାମୁଁ ଗୋ, ତାହେଲେ କହିଦେମୁ ସେଇ ବାଲ୍ୟ ବିବାହର କଥା ଯେନ୍ ବାବୁ ଘରେ ପଚରେଇଛ।
କେତେବେଳର କଥା ଏଇଟା?
ଆଁ?
କେତେବେଳର କଥା?
ସେ ବାଲ୍ୟ ବିବାହ ଛୋଟ ଟାଇମର କଥା।
ତମେ ମୁଇଁ ହେଇଥିଲା ଯେନ୍।
ଆଜିକାଲି 18 ପ୍ଲସ୍ ନା ହେଲା ଶାଦି ସୁଦା ନାଇଁ ହେବା।
ନାଇଲେ ବନି ସେଇ ଟାଇମରେ ବାଲ୍ୟ ବିବାହ ହଉଥିଲା।
ସତେ କା?
ସେଇ ଟାଇମରେ ଯେତେବେଳେ ସେଇ ଯମୁନା ଜାଗାରେ ସେ ଧୂଲି ବାଲିରେ ଯେତେବେଳେ ହେଲୁ ବିହା, ସେଇ ଟାଇମରେ କଥାରେ ପଚରାଇଛନ୍ ବାବୁ ଘରେ।
ସତେ କା?
ଇଏ ଧୁଲି ବାଲେ କେନ୍ତା ହେଇଥିବେ ଏଟା?
କହି ଦଉଛେ ଗୋଟା ଗୋଟା କରି ଶୁଣ, କେନ୍ତା କେନ୍ତା କରି ସେ ବିହା ହେଲୁ ଯେ ଗୋଟା ଗୋଟା କରି କହି ଦଉଛେ ଶୁଣ। ବାବୁ ଘରେ ପଚରାଇଛନ୍, ଆମେ କେନେ ଥିଲା আর ତମେ କେନେ ଥିଲ ଯେ ଭେଟ ହେଲୁ?
ବୋଲେ ଇସାରା କରା କରି ହେଲ କି?
ନାଇଁ, ହେନ୍ତା ନାଇଁ ସେ ହେଲେ ଯେତେବେଳେ ବିହା କଲେ କେନ୍ ବାମନ ବିହା କରିଥିଲା?
ହେଲେ ଗୋଟେ କଥା ସେ ମଧୁ ସଜା କଥା ମତେ ମନେ ପଡୁଛେ, ଏ ମାଇ ହସ ଲାଗୁଛେ, ମାଇ ଗୋ ମନେ ପଡୁଛେ।
ନାଇଁ କଲାନି ପରେ ବାବୁ।
କେନାର କଥା, କେନାର କଥା?
ସେ ମଧୁ ସଜା କଥା ହବ।
ଆଜିକାଲି କେଡ଼େ କେଡ଼େ ହିରୋ ହିରୋଇନ ମାନେ ହେଲିକପ୍ଟର ଧରିକି ଆର୍ କେନ୍ କେନ୍ କେ ଯାଉଛନ୍।
ଏ ରାଧା ମାଇ ଗୋ, ଏ ଭୁସ୍କି ମାଇ ଗୋ, ଏ ସପୁର ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ?
ଏ ଭଗବାନ ତିଆରି ସେ ଭଗବାନ ତିଆରି
ଆଗ ଡେବ୍ରି ଲାଖ ବବି ପୁରୀ ଝଲକି ଯାଉଛେ, ମାଇ ଗୋ ଦିଶୁଛେ।
ସେଟା ଆମର
ଆଗ ତୋର ପୁରା ଗାନା ଯାଇତେ ବାରି ହଉଛେ, ମାଇ ଗୋ ଚମକି ଯାଉଛେ। ଏ ରାଧା ମାଇ ଗୋ, ଏ ସପୁର ମାଇ ଗୋ, ଏ ଭୁସ୍କି ମାଇ ଗୋ, ତତେ କି ସୁନ୍ଦରୀ କିଏ ଗଢିଛେ?
ଯେ ଆମେ ସୁନ୍ଦରୀ ହେଲୁ ଯେ କାହାର କାଣା କ୍ଷତି କଲୁ?
କହିବ ଧନ ବିପିନ କହୁଛେ। କହ, କିଏ ବିହା କରିଥିଲା ଆକ୍ଚୁଆଲି?
ଆମେ ସୁନ୍ଦରୀ ହେଲୁ ଯେ କାହାର କାଣା କ୍ଷତି କଲୁ କା?
ହଁ, କ୍ଷତି କରିଛ, କ୍ଷତି କରିଛ।
କାଁ କ୍ଷତି କଲୁ? କାଣା ଯେ କହ ତ, କାଁ କଲୁ?
ପିଲାର ଦିଲ କେ ନେଇ ଯାଇଛ, ମୋର ମନ କେ।
ମାଇ ଗୋ, ସୋନିଆ ବି ହେଲାନ, ଇ କଥା ଟିକେ ବୁଝେଇ କରି କହିଦିଅ।
ନନିଲ ବାବୁ ଘରେ ସେଇ ବାଲ୍ୟ ବିବାହର କଥାରେ ପଚରାଇଛନ୍, ତମର ଆଡୁ କେତେ ଜଣ ବରାତି ଆଇଥିଲେ, ଆମର ଆଡୁ କେତେ ଜଣ ଯାଇଥିଲେ ବୋଲିକରି।
କହିଥିଲା ଯେ ତାର ପାଠ ଆସିଥିଲେ, ଲୋକ ବା ଖାଇ ଖାଇକି ଯାଉଥିଲେ।
ହଁ, ତମର ଆଡୁ କେତେ ଜଣ ଆଣି ଛାଡିଥିଲେ, ଆମର ଆଡୁ କେତେ ଜଣ ବରାତି ଯାଇଥିଲେ, କେନ୍ ବାଦ୍ୟ ବାଜିଥିଲା, ବିବାହ କିଏ କରିଥିଲା, ହାତ ଗଣ୍ଠି କିଏ ଫିଟେଇଥିଲା, ମଉଲା ଭାର କିଏ ଆଣିଥିଲା, ସଲା ବିଧା କିଏ ମାରିଥିଲା,
ସଲା ବିଧା ହରି ମାରିଥିଲା ଆର୍ ମଉଲା ଭାର ମଦନ ପିଟେଇଥିଲା।
আর କେନ୍ ବାଦ୍ୟ ବାଜିଥିଲା, ଖାଇବାର ଲାଗି କାଣା ଦେଇଥିଲ?
ସେ ଡିଜେ ବାଜିଥିଲା ବୋଲ।
କାଁ ଜିରବେଦି আর କାଁ ଚାଉଳ ବନ୍ଦାପନା ହେଇଥିବେ?
ହେନ୍ତା କା ହେଟା ଚମଟି ଚାଉଳ ଗୋ ପିଲା।
ନାଇଁ ନାଇଁ ହେଇଥିବା।
ଯେନା ବିରିୟାନୀ ବସୁଛି, ବିରିୟାନୀ।
ନେଶା କୁମାରରେ ମାରିଥିଲା।
ହାୟ ହାୟ।
ହେନ୍ତା ହେଲେ କହିଦଉଛେ ଶୁଣ। ଆଗ ଝଲମଲ ଝଲିଆ ଚୁଲ ଆଦିତ ଜଲ ମନ ନାଗର ନାଗର ମର ନାଗର। আর ସେ ବିହାର କଥା ହେତେଇ ଦେଲେ ମତେ ଲାଗୁଛେ ପାଗଳ ନାଗର ନାଗର ମର ନାଗର। ବାବୁ ଗୋ, আর ସଖୀ ସଙ୍ଗେ ଧରି ବାବୁ ଯମୁନାକେ ଗଲୁ ଫେରି। ଆଉ ଗଲୁ କଣ୍ଢେଇ ଧରି ବାବୁ ବିବାହ କଲୁ ଗର୍ଭବାରୀ। ଯମୁନା ତମେ ଧୀର ଧୀର ନାଗର ନାଗର ନାଗର। ଯମୁନା ତମେ ଧୀର ଧୀର ନାଗର ନାଗର ନାଗର। ବାବୁ ଗୋ, ଯେତେବେଳେ ସେଇ କୁଞ୍ଜବନରୁ ଘରି ଧରି ଆସିଲ, ଆମେ ସେ କଣ୍ଢେଇ ମାନଙ୍କୁ ବିବାହ କରୁଥିଲୁ ବାଲି ଧୁଲିରେ ବନେଇ କରି।
ନା ମୁଇଁ ଗନି আর ତମର ସେ କାଚି ଉପରେ ମୋର ବସି କୁଚି କୁଚି ଦେଇଥିଲି।
ଭାଙ୍ଗି ଦେଲ ସେ କାଚି କୁଡ଼ି ମାନଙ୍କୁ। ତାପରେ ସେ ଧୁଲି
ହେତି ଲାଗି ତ ତମର ଗୋଟେ କଳା ହେଇଛେ,
ଏନ୍ତା କରି ମୁଇଁ ଧରାଇ ଦେଇଥିଲି ଗାଜି ତମର ଘରେ।
ସେ ଧୁଲି ବାଲି କେନ୍ତା ଏନ୍ତା କରି ଭାଙ୍ଗିଦେଲ।
ହେତି ଲାଗି ତମର ଗୋଟେ କଳା ହେଇଛେ।
ତାପରେ ଆମର ଧୁଲି ଘର ଭାଙ୍ଗିଦେଲ। ବାବୁ ମାଟି ତୁମ ପତିନ୍ଦର।
ତାପରେ କେନ୍ତା ହେଲା ଜାଣିଛ? ଯେତେବେଳେ ବାବୁ ଗୋ, ତାପରେ ବାବୁ ଘରେ ପଚରେଇଛନ୍ ଯେ ମନି, ତମର ଆଡୁ କେତେ ଜଣ ଆଣି ଛାଡ଼ିଥିଲେ, ଆମର ଆଡୁ କେତେ ଜଣ ବରାତି ଯାଇଥିଲେ ବୋଲି ପଚରେଇଛନ୍। ଆର ଅଷ୍ଟ ସଖା ବର ଜାତି ବାବୁ ଅଷ୍ଟସଖୀ କନ୍ୟା ଜାତି ଆର ବିବାହୀ କେତେ ସଖୀ ବାବୁ ମିଶାଇଲେ ଅଷ୍ଟସଖୀ। আর ବନାଇଲେ ଧୁଲିର ଚାଉଳ ନାଗର ନାଗର ମୋର ନାଗର। আর ବତାଇଲେ ଧୁଲିର ଚାଉଳ ନାଗର ନାଗର ମୋର ନାଗର। ଏ ମୋর ବାପ ଧନରେ ମୋର ଶ୍ୟାମ ଘନ ଗାନେ ଶୁଣୁ ଧୀର ଧୀର ବାବୁ ଗୋ। ସେଟା ସେ ଝୁଲି ଚାଉଳ କେ ବନ୍ଦାପନା କରିଥିଲେ, ସେନେ আর କାଣା ପାଇବି?
ନା ରେ, ହେ ଧୁଲି ନୁ ତମେ ମନା ହଉଥିଲା।
ଏ ଆଉ ଛୋଟ ବେଲେ ହେଇଥିବା।
ହେ ଝୁଲିରେ ତ ସବୁ ହେଇଥିଲା ଗୋ ମାମୁ।
ଯେ ଧୁଲି ତ ଲାଗଲା କି
ହଁ ଗୋ ମାମୁ, ନାଇଁ ଲାବା ମୁଣ୍ଡେ ନାଇଁ କହନ, ଯେନ୍ତା ପଡିଥିଲା ଯେ ଚାଉଳ ଯେନ୍ ଫିକିଲେ ଯେ। ହଁ ଗୋ ମାମୁ, ତାପରେ ସେ ବେଦୀ କେନାଡା ମୁହଁ ହେଇଥିଲା ବୋଲି ପଚରେଇଛନ୍ ବାବୁ ଘରେ।
ହଁ, ଏ ମା, ତୁଇ କେନ୍ଟା ପଛେ କହନି, ହେ ତମର ମୁହଁ ମାନେ କେନାଡୁ ହେଇଥିଲା କି କହିବ।
କହିଦେମି ବାବୁ ଗୋ, କହିଦଉଛେ ଅନ୍ତର ବେଦୀ ଉପରେ ବାବୁ ଗୋ ବସିଲା ପୂର୍ବ ମୁଖରେ।
ଏ
আর ପ୍ରଭୁ ନାରଦ ଆସିଲେ ବାବୁ ରାମ ସାଗରେ। আর ବାଜିଲା ବୀଣା ବାଦ୍ୟ ନାଗର ନାଗର ମୋର ନାଗର। আর ବାଜିଲା ବୀଣା ବାଦ୍ୟ ମୋର ନାଗର ନାଗର ମୋର ନାଗର। ତାପରେ ସେଟା ତ ବୀଣା ବାଦ୍ୟ ବାଜିଥିଲା। ହଁ, ବୀଣା ବାଦ୍ୟ ବାଜିଥିଲା। ତାପରେ ଗୀତା ନାଇଁ, ସେ ନାରଦଙ୍କର ବୀଣା ବାଦ୍ୟ ବାଜିଥିଲା। ତାପରେ ହେନ୍ତା ନାଇଁ, ତାପରେ ଖାଇବା କେ କାଣା ବନା ହେଇଥିଲା ଜାଣିଛ ଭୁଜି? আর ଦହି ଦୁଧ ଛେନା ପନା ବାବୁ ହୋଇଥିଲା ଭୁଜନା। আর ହରି ବଂଶ ଦେଖ ଯାଇ ଆର ଅଧମ ବିପିନ ଚରେ କର ନାଗର ନାଗର ମୋର ନାଗର। আর ଅଧମ ବିପିନ ଚରେ କର ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ ମୋର ଶ୍ୟାମ ଘନ ନନ୍ଦୀ ଜନ ହର। ଏ ମୋର ଗେରୁ ମୁଖାଗୋ, ମୋର ଜନ ନଖାଗୋ, ମୋର ସୁନା ଉଠାଗୋ, ମୋର ପଟୁ ରିକାଗୋ, ମୋର ଚୁଡ଼େଇ କିଆଗୋ, ମୋର ଗେରୁ ମୁଖାଗୋ, ମୋର ଶ୍ୟାମ ମୁଖାଗୋ, ମୋର ପଟୁ ରିକାଗୋ। ସେଟା ବାବୁ ଘରକୁ ପଚରାମୁ ଯା ବୋଇଲେ আর ମାମୁ ଘରେ ତମକୁ ପଚାରିଲେ।
ଭାଙ୍ଗି ଦେବୁ।
ବାବୁ ଗୋ, ମତେ ଫିରି ନାଇଁ ଯାଅ।
ବିଲକୁଲ ନାଇଁ।
ନନି ଲ আর କେତେ ଗୁଳିଗୁଲା କର୍ମା ନାଇଁ କାଁ? ପିଲା ଯେତେ ମନା କଲେ ବି ନାଇଁ ଜାନ। ତାର ସମସ୍ତ ଉତ୍ତର ଶୁଣିଲ ରାଧିକା। আর ମୌନ ହଇରା।
ଚାଲ।
ଆଶୀର୍ବାଦ ଦେଲ କି ନାଇଁ? କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କରସନ। କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କରଦର୍ଶନ। କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ। କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ। ଜୟ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ କୃଷ୍ଣ ଶ୍ୟାମ ରାଧେ ଶ୍ୟାମ। ଯୁଗଳ ମୂରତି କର ଦର୍ଶନ। ପ୍ରଭୁ ପାଦେ କରି ବନ୍ଦନ। ଜୟ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ। ସେହି ଆମର ଜଳେଶ୍ୱର ବାବାଙ୍କର ନାମରେ ବୋଲାନନ୍ଦ କବା। ଏହି ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ବୋଲାନନ୍ଦ କବା। ଯେତେ ବିଷୟ ଆମର ଶିବରାତ୍ରି କରୁଥିବା ଆଜ୍ଞା ମାନେ, ମା ଭଉଣୀ ମାନେ, ଗୁରୁଜନ ମାନେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନନ୍ଦ କବା। ସେହି ଆମର କମିଟି ଆଜ୍ଞା ମାନଙ୍କର ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲାନନ୍ଦ କବା। ଏହି ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହଉ ବୋଲାନନ୍ଦ କବା। ଏହି ଗ୍ରାମବାସୀ ମାନଙ୍କର ଭଗବାନ ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତି କରନ୍ତୁ ବୋଲାନନ୍ଦ କବା। ଜୟ ରାଧା କୃଷ୍ଣ କି, ମହାଦେବ ବାବା କି, ଜଳେଶ୍ୱର ବାବା କି, ମା ଦୁର୍ଗା ଦେବୀ କି, ମା ସୁରେଶ୍ୱରୀ କି, ଦକ୍ଷିଣ କାଳୀ କି, ମା ମହେଶ୍ୱରୀ କି, ଜୟ ମା ଦକ୍ଷିଣ